କୁମାର ମହାପାତ୍ର, ନୂତନ ଅନୁଦାନ ପ୍ରାପ୍ତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି।
ଆଜି ସମ୍ମିଳନୀର କଣ ମୁଖ୍ୟ ବିଶେଷତା ରହିଛି?
ମୁଖ୍ୟ ବିଶେଷତ୍ୱ ରହିଛି ଯେ ଗତ ସରକାର ଆମ ମାନଙ୍କର ଦାବି କିଛି ପୂରଣ କରିପାରିଲେ ନାହିଁ। ଇଏ ସରକାର ଆମର ପ୍ରିୟ ସରକାର। ଇଏ ସରକାର ପାଖରେ ଆମେ ଦାବି ଉତ୍ଥାପନ କରୁଛୁ ଯେ ଆମ ମାନଙ୍କର କୌଣସି ନା ଯେ ସବୁ ଦାବିକୁ ପୂରଣ କରିବେ। ତା ସଙ୍ଗେ ସଙ୍ଗେ ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି, ତାହା ପୂରଣ କରାଯାଉ ନାହିଁ ବା ଅପଗ୍ରେଡେସନ କରାଯାଉ ନାହିଁ। ଏକ ଦୁଇରେ ଆମେ RSP ବା MSP ପାଉନାହୁଁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମକୁ RSP ଆଉ MSP ଅନୁଦାନ ପ୍ରଦାନ କରାଯାଉ ଏବଂ ତା ସଙ୍ଗେ ସଙ୍ଗେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ଯୋଉ ପେନସନ ବା ଆମ ପୂର୍ବରୁ ଯୋଉମାନେ ରହିଥିଲେ, ସେମାନେ OPSC ସ୍କିମରେ ପେନସନ ପାଉଛନ୍ତି, ସେ ଦାବି ମଧ୍ୟ ଆମର ପୂରଣ କରାଯାଉ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ଦୀକ୍ଷିତ, ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସହକାରୀ ସମ୍ମିଳନୀର ସାଧାରଣ ସମ୍ପାଦକ।
ଆଜି ଯୋଉ ଶିକ୍ଷକ ସମ୍ମିଳନୀ ରଖିଛନ୍ତି, କୋଉ ଉଦ୍ଦେଶ୍ୟରେ ରଖିଛନ୍ତି?
ଆମ ସମ୍ମିଳନୀ, ଆମେ ବର୍ତ୍ତମାନ ଶିକ୍ଷକ ମାନଙ୍କର 7 ଦଫା ସମସ୍ୟା ରହିଛି, ଯାହା ଦୀର୍ଘ 17 ବର୍ଷ ଧରି ପଡି ରହିଥିଲା, ସମାଧାନ ହେଇନି। ଆମେ ବର୍ତ୍ତମାନର ସରକାରଙ୍କ ଉପରେ ଅତି ଖୁସିମୟ ବ୍ୟକ୍ତ କରୁଛୁ କି ଯାହା ହଉ, ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଆମ ସମସ୍ୟାକୁ ସମାଧାନ କରିବେ। ଆମେ ମୂଳ ପଦବୀରେ ନିଯୁକ୍ତି ରହିଛୁ, ଇଣ୍ଟରମିଡିଏଟ ନିଯୁକ୍ତି ରହିଛୁ ବେସରକାରୀ ଅନୁଦାନ ନିୟମ ଅନୁସାରେ। କିନ୍ତୁ ହାଇସ୍କୁଲର ପିଟି ଟିଚର ମାନଙ୍କୁ ଯେତେବେଳେ ଇଣ୍ଟରମିଡିଏଟ ପ୍ରୋଭାଇଡ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରଦାନ କରିସାରିଛନ୍ତି, କିନ୍ତୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନର ସହକାରୀ ଶିକ୍ଷକ ମାନେ ସେଥିରୁ ବଞ୍ଚିତ ଅଛନ୍ତି। ତେଣୁ ସରକାରଙ୍କ ପାଖରେ ନିବେଦନ ରଖୁଛୁ, ତୁରନ୍ତ ଆମମାନଙ୍କୁ ସେ ଇଣ୍ଟରମିଡିଏଟ ସ୍କେଲ ପ୍ରଦାନ କରନ୍ତୁ। ମାତ୍ର ଆମେ 400ରୁ 500 ଶିକ୍ଷକ ଅଛୁ, ଅଧିକ ବ୍ୟୟବରାଦର ଆବଶ୍ୟକତା ବି ପଡିବନି। ନିବେଦନ ରଖୁଛୁ ଆମର ପ୍ରିୟ ସରକାରଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଉପରେ, ତ ନିଶ୍ଚିତ ଭାବରେ ଏହାକୁ ଟିକେ ସମାଧାନ କରିବେ। ଏବଂ ଆମର ଅଳ୍ପ ସଂଖ୍ୟକ ସ୍କୁଲ ଅଛି, ଯାହାକୁ ଆଉ ବର୍ତ୍ତମାନ ପରମାନେଣ୍ଟ ରେକଗ୍ନେସନ ଦିଆଯାଉନି। ଆମେ 916 691ର ମାତ୍ର 1200ରୁ 1500 ଶିକ୍ଷକ ଅଛୁ, ଯେ କି ବହୁ ଆଶାୟୀ ଅଛୁ ଏଇ ସରକାର ଅମଳରେ ଆମେ ନିଶ୍ଚିତ ଭାବରେ ସରକାରୀକରଣ ହେଇଯିବୁ। ତ ସରକାର ନିଶ୍ଚିତ ଭାବରେ ଆମକୁ ଟେକନ ଓଭର କରିଦେବେ। ଆମେ ମାନ୍ୟବର ଅଦାଲତଙ୍କ ନିକଟରେ ସେମାନଙ୍କର ଯୋଉ କେସ୍ ଦାୟର ହେଇକି ସମସ୍ୟା ବଢି ଯାଉଛି, ତାହା ବି ମଧ୍ୟ କମିଯିବ ଏବଂ
ଆଗରୁ କେତେ ଥର ଅଭିଯୋଗ କରିକି ଆସିଛନ୍ତି?
ହଁ, ଆମେ ଏଭଳି ଭାବରେ ଆନ୍ଦୋଳନ କିମ୍ବା ସମ୍ମିଳନୀ ମାଧ୍ୟମରେ କେବେ କରିନୁ, କିନ୍ତୁ ଲିଖିତ ଭାବରେ ବାରମ୍ବାର ଜଣେଇ ଆମେ ଫେଲୁଅର ହେଇଛୁ, ଆମେ କୌଣସି ସଫଳତା ପାଇପାରିନୁ।
ଏବେ ଯୋଉ ନୂତନ ସରକାର ଆସିଛନ୍ତି, ଆପଣ କେତେ ବିଶ୍ୱାସ ରଖୁଛନ୍ତି?
ଆମେ 100%ରୁ ଅଧିକ ମଧ୍ୟ ଆଶା ରଖିଛୁ। ନିଶ୍ଚିତ ଭାବରେ ଆମର ପ୍ରିୟ ସରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଜଣେ ଶିକ୍ଷକ, ଆଉ ଯେ ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି ଅତି ଶିକ୍ଷକ ବତ୍ସଳ ନେତୃତ୍ୱ। ତ ଆମେ ତାଙ୍କ ଉପରେ ବହୁ ଆଶାବାଦୀ କି ନିଶ୍ଚିତ ଭାବରେ ସାମାନ୍ୟତମ କଥା ତାଙ୍କ ପାଇଁ, କାରଣ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଲରେଡି ଇଣ୍ଟରମିଡିଏଟ ସ୍କେଲ ଦେଇ ସାରିଛି ପିଟି ଟିଚର ମାନଙ୍କୁ ବ୍ଲକ ଗ୍ରାଣ୍ଟ ହାଇ ସ୍କୁଲରେ। ତାହେଲେ ଏଇ ବ୍ଲକ ଗ୍ରାଣ୍ଟ ଏମଇ ସ୍କୁଲର ଶିକ୍ଷକ ମାନେ, ସହକାରୀ ଶିକ୍ଷକ ମାନଙ୍କର ଇଣ୍ଟରମିଡିଏଟ ଦେବାରେ ମାତ୍ର 300 400 ଶିକ୍ଷକ ପାଇଁ କିଛି ବର୍ଡନ ନାହିଁ। ତେଣୁ ଏହା ଗୋଟେ ଆଢୁଆଳରେ ରହିଯାଇଛି। ସରକାର ଆମକୁ ଆଢୁଆଳରେ ରଖିଦେଇଛନ୍ତି 25 ବର୍ଷ ଧରି।
କଣ ମୁଖ୍ୟ ଦାବି ଅଛି?
ମୁଖ୍ୟ ଦାବି ରହିଛି, ଆମ ମାନଙ୍କୁ ଇଣ୍ଟରମିଡିଏଟ ପ୍ରଦାନ କରାଯାଉ, ସମସ୍ତ ବିଦ୍ୟାଳୟର ଉଚ୍ଚ ପ୍ରାଥମିକ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀକରଣ କରାଯାଉ ଏବଂ ସହକାରୀ ଶିକ୍ଷକ ମାନଙ୍କର ପଦବୀର ଅପଗ୍ରେଡେସନ କରାଯାଉ ଏବଂ ସେମାନଙ୍କୁ ପଦୋନ୍ନତି ଦିଆଯାଉ। କାରଣ ପ୍ରଧାନ ଶିକ୍ଷକଟେ ଗଲା ପରେ ଏଇ ଶିକ୍ଷକ ପୁଣି 25 ବର୍ଷ ପ୍ରଧାନ ଶିକ୍ଷକର ଭାର ସମ୍ଭାଳୁଛି, ତ କୌଣସି ପାରିଶ୍ରମିକ ତା ବଦଳରେ ମଧ୍ୟ ନାହିଁ। ତେଣୁ ଆମକୁ ନିଶ୍ଚିତ ଭାବରେ କ୍ୟାରିୟର ଆଡଭାନ୍ସ ପ୍ରୋଗ୍ରାମ ବି ମଧ୍ୟ ଆମ ସହିତ ଆମ ପାଇଁ ଲଗାଯାଉ। ତ ଯାହା ସରକାରୀ ବ୍ୟବସ୍ଥା ରହିଛି, ଆମ ପିଲାମାନେ ଅବହେଳିତ ହଉଛନ୍ତି ବିଦ୍ୟାଳୟରେ। ସରକାରୀ ବିଦ୍ୟାଳୟର ପିଲାମାନଙ୍କ ପରି ଆମ ବିଦ୍ୟାଳୟର ପିଲାମାନେ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ଆଜି ଏହାର ଝରକା ମଧ୍ୟ ଖସିକି ତଳେ ପଡିଲାଣି। ଆମକୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ୱତନ୍ତ୍ର ଗ୍ରାଣ୍ଟ ଟିକେ ମଧ୍ୟ ଦିଆଯାଉନି ବିଦ୍ୟାଳୟକୁ। କେବଳ ସରକାର ପାଠ ପଢେଇବା ପାଇଁ ଶିକ୍ଷକଙ୍କୁ ଅନୁଦାନ ବ୍ୟତୀତ ସରକାରୀ ସ୍ତରରେ ଯୋଉ ରାଇଟ୍ ଟୁ ଏଜୁକେସନ ନିୟମ ଅନୁସାରେ ପ୍ରାଥମିକ ଶିକ୍ଷକ ମାନଙ୍କ ଯାହା ସୁବିଧା ଦିଆଯାଉଛି, ଅନୁଦାନ ପ୍ରାପ୍ତ ପ୍ରାଥମିକ ଶିକ୍ଷକ ବା ଉଚ୍ଚ ପ୍ରାଥମିକ ଶିକ୍ଷକ ସେ ବ୍ୟବସ୍ଥା ନାହିଁ। ତେଣୁ ଏଇ ଯୋଉ ଅବହେଳିତ କରିକି 25 ବର୍ଷ ଧରି ଆମେ ମାନେ ତଳେ ପଡି ରହିଥିଲୁ, ପ୍ରିୟ ସରକାର ଉପରେ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଏବଂ ହାତ ଯୋଡି ନିବେଦନ କରୁଛୁ, ନିଶ୍ଚିତ ଭାବରେ ଆମ ସମସ୍ୟାକୁ ସମାଧାନ କରିବେ। ଏ ଭରସା ରଖି ଆମେ ଏବେ ବି ମଧ୍ୟ ଆମର ଏ ସମ୍ମିଳନୀର ମହତ୍ଵ ରଖିଛୁ। ଆମେ ମାନ୍ୟବର ସରକାର ନିକଟରେ ବାରମ୍ବାର ପ୍ରୟାସ କରିବୁ, ବୁଝେଇବୁ ଏବଂ ଏହାକୁ ନିଶ୍ଚିତ ଭାବରେ ସରକାର କରିବେ। ଆମେ ବହୁ ଆଶାବାଦୀର ସହିତ ଏ ସମ୍ମିଳନୀ କରୁଛୁ।
କୋଉ ପରିଚୟ ଦିଅନ୍ତୁ।
ମୁଁ ରଞ୍ଜନ କୁମାର ବେହେରା, ସହକାରୀ ଶିକ୍ଷକ, ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, କଣ କହିବେ ଶିକ୍ଷକ ସମ୍ମିଳନୀ?
ଆଜି ଯୋଉ ଶିକ୍ଷକ ସମ୍ମିଳନୀ ହେଉଛି, ଏହା ଆମର ବହୁ ପ୍ରତୀକ୍ଷିତ ଏବଂ ସ୍ୱପ୍ନର କଥା। ଦୀର୍ଘ 20 ବର୍ଷ ହବ ଆମେ ଅବହେଳିତ ଅବସ୍ଥାରେ ଅଛୁ। ଆମେ ଟ୍ରେଣ୍ଡ ଇଣ୍ଟରମିଡିଏଟ ସ୍କେଲ ଥାଇ ବି କିନ୍ତୁ ଆମକୁ ମାଟ୍ରିକ ସ୍କେଲର ଦରମା ଦିଆଯାଉଛି, ଆମ ପୋଷ୍ଟରୁ ଅପଗ୍ରେଡ କରାଯାଏନି। ତେଣୁ ଆମକୁ ଇଣ୍ଟରମିଡିଏଟ ସ୍କେଲ ପ୍ରଦାନ କରାଯାଉ, ଆମ ପୋଷ୍ଟରୁ ଅପଗ୍ରେଡ କରାଯାଉ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ କଥା, 5200ରୁ 20,200 ସ୍କେଲ ଭିତରେ ଯୋଉ ଦରମା ଯୋଉ ଅସଙ୍ଗତି ରହିଛି, ତାହାକୁ ମଧ୍ୟ ଦୂରୀଭୂତ କରାଯାଉ। ଏଥିସହିତ ଆମର 1974 ଆକ୍ଟ ଅନୁସାରେ ଯୋଉ ବେସରକାରୀ ଅନୁଦାନ ବିଦ୍ୟାଳୟ ପାଇଁ ଯୋଉ ନିୟମ ଲାଗୁ ରହିଛି ଯେ ଅବସର ବୟସ ସୀମା 60ରୁ 62 ହବା ଦରକାର, ସେ କଥା ମଧ୍ୟ ଆମେ ଦାବି ରଖୁଛୁ। ଅନେକ ଶିକ୍ଷକ ରିଟାୟାର୍ଡ କରିଗଲେଣି, କିଛି ପାଇନାହାନ୍ତି, ଭୋକ ଉପାସରେ ପଡୁଛନ୍ତି। ଏବଂ ତାଙ୍କ ଆଉ ଗୋଟିଏ କଥା ହଉଛି, ଆମର ଯୋଉ ଆମେ ପୁରୁଣା ପେନସନ ମଧ୍ୟ ଦାବି କରୁଛୁ ଯେ ଏଠୁ ରିଟାୟାର୍ଡ କଲା ପରେ ତାହା ଖାଲି ଶୂନ୍ୟ ସ୍ତରରେ ଦେବାକୁ ପଡୁଛି, କିଛି ସେ ପାଇପାରୁନି। ତେଣୁ ତା ପ୍ରତି ମଧ୍ୟ ଟିକେ ନଜର ଦିଆଯାଉ। ଏଥିସହିତ ଯୋଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ରହିଛି, ତାର ଭିତ୍ତିଭୂମିର ବିକାଶ କରାଯାଉ। କୌଣସି ଗ୍ରାଣ୍ଟ ଯାହା ଦିଆଯାଉନି, କେବଳ MDM ଦିଆଯାଉଛି ଏବଂ ପୋଷାକ ଦିଆଯାଉଛି। ଆଉ ସ୍କୁଲ ଡେଭଲପମେଣ୍ଟ ପାଇଁ, ଭିତ୍ତିଭୂମି ବ୍ୟବସ୍ଥା ପାଇଁ କିଛି ନାହିଁ, କମ୍ପୋଜିଟ ଗ୍ରାଣ୍ଟ ନାହିଁ କି ଅନ୍ୟାନ୍ୟ ସ୍ପୋର୍ଟସ ଗ୍ରାଣ୍ଟ ନାହିଁ। ତେଣୁ ଆମ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇଁ ଏହା ଏକାନ୍ତ ଜରୁରୀ। ମୁଁ ଆମର ପ୍ରିୟ ସରକାର ମୋହନ ସରକାରଙ୍କ ପାଖରେ ନିବେଦନ ରଖିବି, ଆମର ଏଇ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକୁ ଉନ୍ନତି କରାଯାଉ ଏବଂ ସମସ୍ତ ଶିକ୍ଷକମାନଙ୍କୁ ନେଇ ଉପଯୁକ୍ତ ହାରରେ ଦରମା ପ୍ରଦାନ କଲେ ଆମେ ନିଶ୍ଚିତ ଭାବରେ କୃତଜ୍ଞ ରହିବୁ।
ଶିକ୍ଷକ ସମ୍ମିଳନୀ କେତୋଟି ଜିଲ୍ଲାରୁ ଆସିଛନ୍ତି?
ପାଖାପାଖି ଏଥିରେ 24ଟି ଜିଲ୍ଲାରୁ ଉପସ୍ଥିତ ଅଛନ୍ତି ଶିକ୍ଷକ ଭାଇ ଏବଂ ଭଉଣୀମାନେ।
ଏହାର ଏଇ ସମ୍ମିଳନୀର ଆଗକୁ ଆଉ କଣ ଆପଣଙ୍କର ଲକ୍ଷ୍ୟ ଅଛି? ଆଉ
ଆମେ ସରକାର ପାଖରେ ବାରମ୍ବାର ନିବେଦନ ରଖିବୁ, ସରକାର ବାରମ୍ବାର ଏବଂ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ନିବେଦନ ରଖିବୁ, ପ୍ରାର୍ଥନା ଜଣାଇବୁ ଏବଂ ତାହା ହିଁ ଆମର ଏକ ପନ୍ଥା, ଅନ୍ୟ କୌଣସି କିଛି ନାହିଁ। ଆମର ପ୍ରିୟ ସରକାର ଉପରେ ଆମ ନିଶ୍ଚିତ ଭାବରେ ଭରସା ରହିଛି, ସେ ନିଶ୍ଚିତ ଏହା ଆମକୁ ନ୍ୟାୟ ପ୍ରଦାନ କରିବେ। ଏଥିପାଇଁ ମୁଁ ତ ସରକାରକୁ ଧନ୍ୟବାଦ ପ୍ରଦାନ କରୁଛି।
ସ୍କେଲ ପ୍ରଦାନ କରନ୍ତୁ, କାରଣ ଆମେ ବିଟ୍ ସ୍କେଲର ଅଧା ଦରମାରେ ରହିଯାଇଛୁ। ସମାନ କାମକୁ ସମାନ ଦରମା, ଯାହା ଆମ ବିଜେପି ସରକାରର ନାରା ଥିଲା, ଯେଉଁ ସରକାରକୁ ଆମେ ବହୁ ଖୁସିରେ ସ୍ୱାଗତ କରିଥିଲୁ, ଆଜି ସରକାର ଗଠନ ହେଇଛି ଏବଂ ଡବଲ ଇଞ୍ଜିନର ସରକାର ଗଠନ ହେଇଛି। ଆମେ ବହୁ ଆଶାବାଦୀ, ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଅଟଳ ବିହାରୀ ବାଜପେୟୀ ଏବଂ ଆମର ମୁଖ୍ୟମନ୍ତ୍ରୀ, ଅତି ଆପଣାର ଜଣେ ଶିକ୍ଷକ ମୁଖ୍ୟମନ୍ତ୍ରୀ ତାଙ୍କୁ ଆମେ କହୁଛେ, ସେ ବି ମଧ୍ୟ ନିଶ୍ଚିତ ଭାବରେ ଆମ ପ୍ରତି ଧ୍ୟାନ ଦେବେ, କର୍ଣ୍ଣପାତ କରିବେ, ମାନ୍ୟବର ଶିକ୍ଷାମନ୍ତ୍ରୀ କର୍ଣ୍ଣପାତ କରିବେ। ତ ଏଇ ସାମାନ୍ୟତମ କଥା, ଯାହା ଏତେ ବଡ଼ ବଜେଟର ବିଧି ବ୍ୟବସ୍ଥା ଭିତରେ ବି ନୁହେଁ, ନିଶ୍ଚିତ ଭାବରେ ଆମ ପାଇଁ ଏଟାକୁ ଗୁରୁତ୍ୱପୂର୍ଣ୍ଣ ଦେବେ।